କଳ୍କୀ ଦେବଙ୍କ ଭବିଷ୍ୟବାଣୀ ମହାପୁରୁଷ ଅଚ୍ୟୁତ ବିଚାର। କଳ୍କୀ ଦେବଙ୍କ ଭବିଷ୍ୟବାଣୀ ଏତ କଳିଯୁଗ ପୁରାଣ ପୁଣିଲୋ ଯାଇ ଫୁଲ। ବେଳୁ ଆଶ୍ରା କର ନାମ ହୃଦେ ଭଜ ସେହି ଛନ୍ଦା ଚରଣ ଲୋ ଯାଇ ଫୁଲ, ଯେବେ ଦେଖିବୁ ପଦ୍ମନୟନ। ଆସୁଅଛି କାଳ ବେଳ ସପତ ଦିବସ ହେବ ଅନ୍ଧାର ଲୋ ଯାଇ ଫୁଲ, ବେଳୁ ଷଡ଼ଚକ୍ର ଏକକାର। ଭଗବତୀ ଦେବେ ଡାକ ଚମକି ପଡ଼ିବ ସାରା ମୂଲକ ଲୋ ଯାଇ ଫୁଲ, ତହିଁ ନଷ୍ଟ ହେବେ ଥୋକେ ଲୋକ। ଲାଗିବ ମହାସମର ଦେଶ ଦେଶ ମଧ୍ୟ ହେବ ପ୍ରଖର ଲୋ ଯାଇ ଫୁଲ, ପୃଥ୍ୱୀ ହୋଇଯିବ ନାରଖାର। ଫିରିଙ୍ଗି ଧାଇଁ ଆସିବେ ଭାରତରେ ହାଣ କାଟ କରିବେ ଲୋ ଯାଇ ଫୁଲ, ଗୁଳିଗୁଳା ବରସିବ। ଓଡ଼ିଶାରେ ଯୁଦ୍ଧ ହେବ କଟକରୁ ଚଉଦୁଆର ଜାଣୁ ଲୋ ଯାଇ ଫୁଲ, ବହିବ ରକତ ପୁଣି। ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଗୋଳ ହୋଇବ ପୁଣି ଲୋ ଯାଇ ଫୁଲ, ଶୁଣିବୁ ବେନି କର୍ଣ୍ଣର। ବଡ଼ ଦେଉଳ ଭିତରେ ହାଣ କାଟ ହେବ ସେହି ବେଳରେ ଲୋ ଯାଇ ଫୁଲ, ଦେଖିବୁ ବେନି ଆଖିରେ। ହେରା ଗୋହିରୀ ସାହିରେ ରକତ ଧାରଟି ବହିବ ଖରେ ଲୋ ଯାଇ ଫୁଲ, ଯୁଦ୍ଧ ହେବ ଯେ ସେହି ବେଳରେ। ତ୍ରିଜଟାର ବଂଶ ମିଳି ଦାରୁଙ୍କୁ ନେବେ ରେଳରେ ଭରି ଲୋ ଯାଇ ଫୁଲ, ସଦ୍ବୁଦ୍ଧି ଯିବ ସରି। ବୈରୀ ଷ୍ଟେସନ ଜାଣ ସେଇଠି ଇଞ୍ଜିନି ହୋଇବ ଚୂର୍ଣ୍ଣ ଲୋ ଯାଇ ଫୁଲ, ତହିଁ ପ୍ରଭୁ ହେବେ ଅନ୍ତର୍ଧ୍ୟାନ। ଭକ୍ତ ସଙ୍ଗେ ଭଗବାନ ଦାରୁଙ୍କୁ ନେବେ ସେ ଛତିଆ ଗ୍ରାମ ଲୋ ଯାଇ ଫୁଲ, ତହିଁ ଯିବେ ପ୍ରଭୁ ନାରାୟଣ। ଶ୍ରୀକ୍ଷେତ୍ର ଯେ 7 ଦିନ ଲୀଳା ଆରମ୍ଭିବେ ଛତିଆ ଧାମ ଲୋ ଯାଇ ଫୁଲ, ଭକତ ମେଳି ସେ ସ୍ଥାନ। ତହୁଁ ଶ୍ରୀକ୍ଷେତ୍ର ଆସିବେ ଦାରୁ ବ୍ରହ୍ମ ପୁଣି ପୂଜା ପାଇବେ ଲୋ ଯାଇ ଫୁଲ, ସତ୍ୟାଗ୍ରହ ଏକ ହେବେ। ମୋହନ ଗାନ୍ଧୀ ଆୟୁଷ ଯବନଙ୍କ ଯୋଗୁଁ ହୋଇବ ନାଶ ଲୋ ଯାଇ ଫୁଲ, ଏକଥା ମିଥ୍ୟା ନଭାସ। ଟିକିରି ଗୋହିରି ବାଲି ଯୁଦ୍ଧ ଲାଗିଥିବ ହାଇ ହୁଳି ଲୋ ଯାଇ ଫୁଲ, ଆସିବେ ବିଦେଶୀ ଧାଡ଼ି। କୁଟ ପୋଖରୀ ଉପରେ ମହାଘୋର ଯୁଦ୍ଧ ହେବ ସେଠାରେ ଲୋ ଯାଇ ଫୁଲ, ଶସ୍ତ୍ର ଅଛି ସେହିଠାରେ। ଅଶ୍ୱତ୍ଥାମା ଜର୍ମାନୀରେ ଜନମ ଲଭିଛି ଅତି ଗୁପ୍ତରେ ଲୋ ଯାଇ ଫୁଲ, ସମରେ କେତାକୁ ପାରେ। ଅଣ୍ଟା ବଙ୍କା ଅପାଠୋଇ ଜେଜିମା ଆମ କିଛି ବୁଝୁନାହିଁ। ଜଗାର ଘୋଷଯାତ୍ରା ହେବ ନାହିଁ ଶୁଣି ମୁଣ୍ଡକୁ ଦେଉଛି ପିଟି। ଠାକୁର ଘରେ ବସି ରାଗ ଗରଗର ହେଇ କହି ଚାଲିଛି, ହେ ପ୍ରଭୁ ଚକାନୟନ, ତୁମଠାରୁ ବଡ଼ କି ସୁପ୍ରିମକୋର୍ଟ? ସେଟା ଗୋଟେ କ'ଣ କୋର୍ଟ ନୋଟ, ମୁଁ ତ କିଛି ବୁଝେ ନାହିଁ। ମୁଁ ତ ଅପାଠୋଇ ପୁରୁଣା କାଳିଆ ପୁରୁଣା ଲୋକ। ବାପା ଅଜା 14 ପୁରୁଷେ ଶୁଣି ନଥିଲୁ, ଜାଣିନଥିଲୁ କରୋନା କଥା। ସିଏ ତ କହିଲେ କରୋନା ଆସିଛି, ଘରେ ହୁଅ ତାଲାବନ୍ଦୀ, ସଟଡାଉନ, ଲକଡାଉନ, ଏମିତି କେତେ କଥା। ଘରେ ରହିବ, ମୁହଁ ଧୋଇବ, ହାତ ଧୋଇବ, ସମସ୍ତଙ୍କ ପାଖରୁ ଦୂରେଇ ରହିବ। ଦୀପ ଜାଳିଲୁ, ଘଣ୍ଟ ବଜେଇଲୁ, ଗୀତ ଗାଇଲୁ, ସବୁ କଥାକୁ ମାନି ଯେ ଗଲୁ। ସବୁ କଥାକୁ ମାନିଲୁ ବୋଲି ଏକଥାକୁ ମାନିବୁ କେମିତି ମହାପ୍ରଭୁ କୁହ? ହବନି ତୁମ ରଥଯାତ୍ରା, ରଥ ଉପରେ ବସିବନି ତୁମେ, ଏକଥା ତୁମ ଭକତର କି ଛାତି ସହିବ? କିଏ ସେ ନେତା, କିଏ ସେ ମନ୍ତ୍ରୀ, କିଏ ବିଚାରକ, କିଏ ପ୍ରଚାରକ, କିଏ ସେ ଓକିଲ, ତୁମ ରଥଯାତ୍ରା ବନ୍ଦ କରିବ, ଏକଥା କି ଛାତି ସହିବ?
ଥାନ୍ତେ ଯଦି ଭକ୍ତ ସାଲବେଗ, ଥାନ୍ତେ ଯଦି ଭକ୍ତ ଦାସିଆ, ଥାନ୍ତେ ଯଦି ପଞ୍ଚସଖା, ତୁମ କଥା ଗାଇବାକୁ, ତୁମ କଥା କହିବାକୁ ସେଇ ସୁପ୍ରିମକୋର୍ଟରେ ନେତା, ମନ୍ତ୍ରୀ, ବିଚାରକ, ପ୍ରଚାରକ, ଓକିଲଙ୍କ ହୃଦୟରେ। ବୁଝି ସେ ପାରନ୍ତେ ରଥଯାତ୍ରା ହେବନି, ଏକଥା ଶୁଣିବା ମାତ୍ରେ ଭକତ ମନରେ କେତେ ଯେ କଷ୍ଟ, କେତେ ଯେ ଦହନ, କେତେ ଯେ ଗ୍ଲାନି। ଭୂରିଶ୍ରବା ଚୀନ ଦେଶେ ଜନମ ଲଭିବେ ଭକତ ବେଶେ ଲୋ ଯାଇ ଫୁଲ, ପାଗ ବାନ୍ଧିବେ ସେ ବରସେ। ବିରାଟ ଦେଶରେ ଜାଣ ପାଣ୍ଡବଙ୍କ ଅସ୍ତ୍ର ରହିଛି ପୁଣ ଲୋ ଯାଇ ଫୁଲ, ଶମୀ ବୃକ୍ଷର ପ୍ରମାଣ। ଆମେରିକା ଓ ଲଣ୍ଡନେ ଜନମିଛନ୍ତି ଲୋ ଭକତମାନେ ଲୋ ଯାଇ ଫୁଲ, ଆସିବେ ଦିନେ ସେମାନେ। ଅଭିମନ୍ୟୁ ବାଲବୀର ବେଲାଳ ସେନକୁ ଧରି ସଙ୍ଗର ଲୋ ଯାଇ ଫୁଲ, ଦିନେ କରିବେ ମହାସମର। ଏକଲବ୍ୟ ଘଟୋତ୍କଚ ବବ୍ରୁ ବାମନ ଏମିଳିଣ ପାଞ୍ଚ ଲୋ ଯାଇ ଫୁଲ, ଭାଙ୍ଗିବେ ବିଦେଶୀ ପାଞ୍ଚ। ଭାରତ ଯୁଦ୍ଧରେ ଏହି ରଣରଙ୍କା ଅଛନ୍ତି ହୋଇ ଲୋ ଯାଇ ଫୁଲ, ସେହି କପଟି କୃଷ୍ଣଙ୍କ ପାଇଁ। ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ କପଟ ସମରେ ହାଙ୍କ ବଳ ଲୋ ଯାଇ ଫୁଲ, ଭାଙ୍ଗିଛନ୍ତି ସେ ନନ୍ଦ ଦୁଲାଳ। ଓଳିଏ ଭାରତ ଯୁଦ୍ଧ ଓଡ଼ିଶା ରାଇଜେ ହୋଇବ ଜାଣ ଲୋ ଯାଇ ଫୁଲ, ଯବନ ମାଡ଼ି ଆସିବେ। ପଞ୍ଚୁ ପାଣ୍ଡବଙ୍କୁ ଘେନି ଗଡ଼ମାଣ୍ଟକୁ ଭାଙ୍ଗିବେ ପୁଣି ଲୋ ଯାଇ ଫୁଲ, ସଙ୍ଗେ ଥିବେ ହଳପାଣି। ଗଡ଼ମାଣ୍ଟକୁ ଯେ ବାଟ ଫିଟାଇଣ ଦେବେ ପଠାଇ ଚାଟ ଲୋ ଯାଇ ଫୁଲ, କେହି ନ ଜାଣିବେ କୂଟ। ଅର୍ଜୁନ ଏକ ଶରରେ ଗୋରା ସୈନ୍ୟକୁ ମାରି ତତ୍ପରେ ଲୋ ଯାଇ ଫୁଲ, କେଜାଣି ଜାଣିବ ସେ ମାୟାରେ। ପଠାଣ ବଂଶରେ ଜାଣ ଶଲ୍ୟକାର ପରା ହୋଇବ ଜନ୍ମ ଲୋ ଯାଇ ଫୁଲ, ଫଳରେ ଅଟେ ନିପୁଣ। ଭାରତେ ବିଜାତି ଗଣ ନ ରହିବେ କେହି ଗୋଟିଏ ଜାଣ ଲୋ ଯାଇ ଫୁଲ, ସରବେ ହେବ ନିଧନ। କଲିକତା ଯେ ସହର ପୋଡ଼ି ଜଳି ହେବ କି ନାରଖାର ଲୋ ଯାଇ ଫୁଲ, ଭାରତ ସମର ସାର। ନିରାକାର କର୍ମ ଧର୍ମ ଗ୍ରୀସ ଇସଲାମ ବୌଦ୍ଧ ଜୈନ ଲୋ ଯାଇ ଫୁଲ, ଆବର ଅଲେଖ ଧର୍ମ। ସରବେ ପଡ଼ିବେ ଭାଜି ଦମ୍ଭ ଗର୍ବ ତାଙ୍କ ଜୀବଟି ହଜିଲୋ ଯାଇ ଫୁଲ, ଶୂନ୍ୟ ବାଣୀ ଶୂନ୍ୟେ ହୋଇବ ଗଞ୍ଜି। କେବଳ ସନାତନ ଧର୍ମ ସ୍ଥାପିବେ ସେ ନାରାୟଣ ଲୋ ଯାଇ ଫୁଲ, ଅନ୍ୟ ସବୁ ଧର୍ମ ହେବ ଚୂର୍ଣ୍ଣ। ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମ ରାଶି ଲୋ ଯାଇ ଫୁଲ, ଆସିବେ ଶ୍ୱେତ ତୁଳସୀ। ମୟୂର ଯେ ସିଂହାଇନ କୌସ୍ତୁଭମଣି କରି ଧାରଣ ଲୋ ଯାଇ ଫୁଲ, ଆଣିବେ ସେ ନାରାୟଣ। ଗରୁଡ଼ ପକ୍ଷୀ ଆଘାତେ ଗୋରା ସୈନ୍ୟ ମରି ଯିବେ ବିଲାତେ ଲୋ ଯାଇ ଫୁଲ, ଯେଉଁମାନେ ଥିବେ ସତ୍ୟେ। କିଏ ସେ ନେତା, କିଏ ସେ ମନ୍ତ୍ରୀ, କିଏ ବିଚାରକ, କିଏ ପ୍ରଚାରକ, କିଏ ସେ ଓକିଲ, ତୁମ ରଥଯାତ୍ରା ବନ୍ଦ କରିବ ଏକଥା କି ଛାତି ସହିବ? ଥାନ୍ତେ ଯଦି ଭକ୍ତ ସାଲବେଗ, ଥାନ୍ତେ ଯଦି ଭକ୍ତ ଦାସିଆ, ଥାନ୍ତେ ଯଦି ପଞ୍ଚସଖା, ତୁମ କଥା ଗାଇବାକୁ, ତୁମ କଥା କହିବାକୁ ସେଇ ସୁପ୍ରିମକୋର୍ଟରେ ନେତା, ମନ୍ତ୍ରୀ, ବିଚାରକ, ପ୍ରଚାରକ, ଓକିଲଙ୍କ ହୃଦୟରେ। ବୁଝି ସେ ପାରନ୍ତେ ରଥଯାତ୍ରା ହେବନି, ଏକଥା ଶୁଣିବା ମାତ୍ରେ ଭକତ ମନରେ କେତେ ଯେ କଷ୍ଟ, କେତେ ଯେ ଦହନ, କେତେ ଯେ ଗ୍ଲାନି। ଲକ୍ଷେ ମାଢ଼ ସ୍ୱର୍ଣ୍ଣ ଧରି ରୁଷିଆ ଆସିବ ଦର୍ଶନ କରିଲୋ ଯାଇ ଫୁଲ, ଦେଖିବେ କୁଞ୍ଜ ବିହାରୀ। ବଳଦେବ ରାଜା ହେବେ 108 ବର୍ଷ ଭୋଗ କରିବେ ଲୋ ଯାଇ ଫୁଲ, ସତ୍ୟରେ ପୃଥ୍ୱୀ ପାଳିବେ। ଜର୍ମାନୀ, ରୁଷିଆ ଆଦି ଇଟାଲୀ ଜାପାନ ତୁରଙ୍ଗ ଗାଦି ଲୋ ଯାଇ ଫୁଲ, ସରବେ ହୋଇବେ ରଦି। ସେନାପତି ସେ ମୋହନ ପ୍ରଥମେ ଯୁଦ୍ଧରେ ହୋଇବ ଜାଣ ଲୋ ଯାଇ ଫୁଲ, ସିଦ୍ଧ ଫଳରେ ନିପୁଣ। ଅନନ୍ତ କିଶୋର ଦେବ ଭୂମି ଚକ୍ରବର୍ତ୍ତୀ ନିଶ୍ଚୟ ହୋଇବେ ଲୋ ଯାଇ ଫୁଲ, ଏକଥା ଅଟଇ ଧ୍ରୁବ। ନାରୀମାନେ ରାଜା ହେବେ, ପୁରୁଷମାନଙ୍କୁ ହତମାନ୍ୟ କରିବେ ଲୋ ଯାଇ ଫୁଲ, ସେ ଯେ ପରପୁରୁଷେ ରମିବେ। ନବକୋଟି ଯେ କାନ୍ତାନୀ ଘଡ଼ିକରେ ଧାଇଁ ଆସିବେ ପୁଣି ଲୋ ଯାଇ ଫୁଲ, ଘୋଟି ଯିବେ ସେ ମେଦିନୀ। ବେଳୁ ସାବଧାନ ହୁଅ, ଏକାକ୍ଷର ଜପି ଦିନ କଟାଅ ଲୋ ଯାଇ ଫୁଲ, ଗୀତା ଭାଗବତ ଗାଅ। ସପତ ଦିନ ଯେ ମହି ହୁଲୁସ୍ତୁଲୁ ହେବ କହୁଛି ମୁହିଁ ଲୋ ଯାଇ ଫୁଲ, ତ୍ରିକୁଟକୁ ଥାଅ ଧ୍ୟାଇ। ଚାରିଦ୍ୱାର ଏକ କରି କୂଳ କୁଣ୍ଡଳୀକି ଏକତ୍ର କରିଲୋ ଯାଇ ଫୁଲ, ତେବେ ଦେଖିବୁ ଯାଇ ଶ୍ରୀହରି। ବାରଣା ଚାରଣା ହେବ, ଗ୍ରାମ ଖଣ୍ଡିକରେ ଭାଗ ପଡ଼ିବ ଲୋ ଯାଇ ଫୁଲ, ଚଣ୍ଡୀଙ୍କ ପାଳି ପଡ଼ିବ। କଳି ଯେ ଶେଷ ହୋଇବ, ସତ୍ୟ କିଛି ଦିନ ଭୋଗ କରିବ ଲୋ ଯାଇ ଫୁଲ, ରାମ ରାଇଜ ହୋଇବ। ଆଦ୍ୟରେ ଲୀଳା ନେମାଳ, ଭକତମାନେ ଯେ ହୋଇବେ ଠୁଳ ଲୋ ଯାଇ ଫୁଲ, ନାମ ପ୍ରେମେ ହେବେ ଭୋଳ। ଛତିଆ ଶ୍ରୀକ୍ଷେତ୍ର ହେବ, ଜାଣ କୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ, ଅନନ୍ତ ଯୁଗ ହୋଇବ। ନେମାଳ ଆରମ୍ଭ ରାସ ଲୀଳା ଆରମ୍ଭିବେ ସେ ପୀତ ବାସ ଲୋ ଯାଇ ଫୁଲ, ତହିଁ ଭକତି ବିଶେଷ। ପ୍ରାଚୀ ତଟରେ ଯେ ଋଷି ଯୋଗ ସାଧୁଛନ୍ତି ସେଠାରେ ବସିଲୋ ଯାଇ ଫୁଲ, ଅଣସୂତ୍ରକୁ ସେ ଘୋଷି। କଳି ଭାରତର ଖେଳ ଗୁପତେ ଚଳିବେ ମିଳି ସକଳ ଲୋ ଯାଇ ଫୁଲ, ରାଜା ଅନନ୍ତ କିଶୋର। ଜୋବରା ପରୀକ୍ଷା ହେବ, ଲକ୍ଷ ଲକ୍ଷ ଭକ୍ତ ରୁଣ୍ଡ ହୋଇବେ ଲୋ ଯାଇ ଫୁଲ, ନୀଳ ମାଧବ ଦେଖିବେ। ସେତିକି ବେଳକୁ ଧର ଏକାକ୍ଷର ମନ୍ତ୍ର କରିଣ ସାର ଲୋ ଯାଇ ଫୁଲ, ପଢ଼ ତ୍ରୟୋଦଶ ସ୍କନ୍ଧର। ବିରଜା ମଣ୍ଡଳ ସ୍ଥଳେ ସଭା ଆରମ୍ଭିବେ ପ୍ରଭୁ ସେଠାରେ ଲୋ ଯାଇ ଫୁଲ, ପଞ୍ଚସଖା ହୋଇ ମେଳେ। କିଛି ଦିନ ଖେଳି ବୁଲି ଅନ୍ତର ହେବେ ବୈକୁଣ୍ଠ ବିହାରୀ ଲୋ ଯାଇ ଫୁଲ, ଦିନ ଅଚ୍ୟୁତ ଏହି ବିଚାର, ଦିନ ଅଚ୍ୟୁତ ଏହି ବିଚାର। ନା ପ୍ରଭୁ, ଏମିତି ନ ହେଉ, ଏତେ ବଡ଼ ପରୀକ୍ଷା ନ ନିଅ ପ୍ରଭୁ। ନା ଆମେ ତୁମ ଭକତରେ ଗଣା, ନା ଶିଷ୍ୟରେ ଗଣା, ନା ସେବକ, ନା ଦାସର ଦାସ। ତୁମେ ଆମ ପିତା, ଆମେ ତୁମ ସନ୍ତାନ। ସବୁ ଅପରାଧ ମାର୍ଜନା କର। ଆମ ହାତ ଧରି ମନରେ, ବୁଦ୍ଧିରେ, ବିବେକ ଜ୍ଞାନରେ ତୁମେ ବିରାଜିତ ହୋଇ ତୁମ କାର୍ଯ୍ୟ ତୁମେ କରେଇ ନିଅ ପ୍ରଭୁ। ତୁମେ ତ ମଙ୍ଗଳଦାତା। ସାରା ଉତ୍କଳ ଆଜି ତୁମ ଉପରେ କରିଛି ଭରସା।